ନା ଅଛି ନଳକୂପ ନା ପାନୀୟ ଜଳ ପ୍ରକଳ୍ପ। ଚୁଆ ପାଣି ପାଲଟିଛି ଏକମାତ୍ର ଭରସା। ନଳକୂପ ଆଗରେ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଉଛନ୍ତି ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଏବେ ପାଣି ସମସ୍ୟାରେ ଲୋକେ ହନ୍ତସନ୍ତ ହେଉଛନ୍ତି।
ପ୍ରଚଣ୍ଡ ଖରାରେ ଶୁଖି ଯାଇଛି ନଦୀ ନାଳ। ଟାଣ ଖରାରେ ଚୁଆ ଖୋଳି ପାଣି ଆଣୁଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳର। ନା କାମ କରୁଛି ଜଳ ଯୋଗାଣ ପ୍ରକଳ୍ପ ନା ନଳକୂପ। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିକି ପଡ଼ିଛି। 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଦୁଇଟି ଓଭରହେଡ୍ ପାଣି ଟାଙ୍କି ଅକାମୀ ହୋଇ ପଡ଼ି ରହିଛି। ଫଳରେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଏଠିକାର ଲୋକେ। ମାଇଲ ମାଇଲ ବାଟ ଚାଲି ଚାଲି ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି କଣ୍ଟାମାଳ ବାସିନ୍ଦା।
ଆମେ 700 ଲୋକ ସଂଖ୍ୟାରେ ଆମେ ପାଣି ଟିକେ ପାଇପାରୁନାହିଁ, ମାଡ଼ ଧର ହଉଛୁ। ଅଧା ବାଟରୁ ନେଇ ଆସିଲା ସମୟରେ ବି ଝାଇଁଆ ହେଇକି ବି ରହିଯାଉଛନ୍। ବୁଢ଼ୀ ବୃଦ୍ଧ ଲୋକମାନଙ୍କୁ ବି ପାଣି ନେବାରେ ବି ବହୁତ ଅସୁବିଧା ରହୁଛି।
କେତେ ବାଟରୁ ପାଣି ନେଉଛୁ ନଦୀରୁ ଆସିକିରି। ଗାଧବା ଫାଧବା ଲାଗିଗଲା ପାଣି ଟିକେ ପାଉନାହିଁ, ଖାଇବା ଲାଗି ପାଣି ପାଉନାହିଁ, ଆମର ଗାଈ ବଳଦ ପିଇବା ଲାଗିଗଲା ପାଣି ନାହିଁ। ଆମେ ମଣିଷକୁ ମଣିଷ ମାଡ଼ ଧର ହେଇକି ମରି ଯାଉଛୁ। ଆର୍ ପାଣି ଟିକେ ଗଲା ଆମର କଥା ବୁଝିଲା ନାହିଁ ସରକାର।
କେବଳ ଚଳିତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଖରାଦିନେ ଏଠାରେ ପାନୀୟ ଜଳ ସମସ୍ୟା ଦେଖାଯାଏ। କିନ୍ତୁ ଏଯାଏଁ ସ୍ଥାୟୀ ସମାଧାନ ହୋଇପାରିନାହିଁ। ବିଭାଗୀୟ ଯନ୍ତ୍ରୀଙ୍କୁ ପଠାଇ ପାଣି ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଡାଟା ଅନୁସାରେ ଟ୍ୟୁବୱେଲ୍ ପ୍ରାୟ ସବୁ ହାମଲେଟ୍, ସବୁ ଗାଁ ଗୁଡ଼ାକରେ କରିଦିଆଯାଇଛି। ଯଦି ସେମିତି ସମସ୍ୟା ଅଛି, ଆମେ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀମାନଙ୍କୁ ପଠେଇକି ତୁରନ୍ତ ତାପରେ ପଦକ୍ଷେପ ନେବୁ, ଅଲ୍ଟରନେଟିଭ୍।
ବୌଦ୍ଧ ଜିଲ୍ଲାରେ ଏବେ ତାପମାତ୍ରା ପାଖାପାଖି 43 ଡିଗ୍ରୀ ରହୁଥିବା ବେଳେ ଖରା ସାଙ୍ଗକୁ ପାଣି ସମସ୍ୟା ଲୋକଙ୍କ କଷ୍ଟକୁ ବଢ଼ାଇ ଦେଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।